ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ତ ଜୟ ଶ୍ରୀରାମ, କମେଣ୍ଟରେ ସବୁ ଜୟ ଶ୍ରୀରାମ ଲେଖିଦିଅ, ହେଲା କି? ସକାଳୁ ସକାଳୁ ବାହାରି ପଡ଼ୁଛି କାର୍ଡ଼, ହେଲା କି? ଦେଖିବା ଆଗରୁ କି ଶୁଣିବା ଆଗରୁ ଚାଲନ୍ତୁ, ଭିଡ଼ିଓ ଯେଉଁମାନେ ଆସନ୍ତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ବ୍ଲଗ୍ଟୁ ଷ୍ଟାର୍ଟ କରିବା ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ତ କ'ଣ କହୁଛି ମୁଁ କିଛି ବୁଝିପାରୁନାହିଁ, କାହିଁକି କହିଲ ମୁଁ ବହୁତ ବ୍ୟସ୍ତତା ଅଛି, ହେଲା କି? କାମରେ ବହୁତ ବ୍ୟସ୍ତ ଅଛି, କାହିଁକିନା ଯିବାକୁ ଅଛି, ହେଲା କି? ସୁମି କାଲି ଭିଡ଼ିଓ କହିଥିଲି ଯେ ସୁମିର ମୁଁ ବ୍ୟାଙ୍କ ଖାତା ଖୋଲିବି ବୋଲି। ତ ସୁମିର ବ୍ୟାଙ୍କ ଖାତା କାଲି ଖୋଲି ପାରିନଥିଲି, ତ କାଲି ସମୟ ନଥିଲା, ଆଜି ବି ସମୟ ନାହିଁ, ବିଶେଷ କରି ସମୟ ନାହିଁ। ଏଠୁ ସୁମିର ବ୍ୟାଙ୍କ ଖାତା ଖୋଲି ଆସିକି ମୋତେ ଯିବାକୁ ପଡ଼ିବ ପୁଣି ମିଲ୍କୁ, ହେଲା କି? ମିଲ୍ରେ କାଠ ଚିରିଆ ଅଛି, କାଠ ଚିରିତେ ଯାଇତେ ପଡ଼ିବ ସେଠିକି। ତ ବାବା ପଡ଼ିଛନ୍ତି, ବାବା କଲ୍ କରୁଛନ୍ତି ଆସେ, ତ ଇଏ ବି କହୁଛି ଚାଲ ମୋ ଖାତା ଆଜି ଖୋଲିବି। ତ ଚାଲ ଖାତା ଖୋଲିକି ଆଇବା। ଆସିଗଲା ଦେଖ, ସେକେଣ୍ଡ ଥର ପାଇଁ ମୋତେ ବୁଲେଟ୍ ପାଇବ। ବୁଲେଟ୍ ତ ପୋଛାପୋଛି ହେଇନାହିଁ, ତ ଏମିତି ବସିଦେବା ଲାଗି ନା କ'ଣ? ଖାତା ଖୋଲିବ? ଆଁ, କେତେ ରଖିଛ କହିଲ ମୋତେ? ଆଁ, 5 ଲକ୍ଷ?
5 ଲକ୍ଷ। କୋଟି।
ଆଁ, 5 ଲକ୍ଷ 5 କୋଟି, ହଁ ନା? ତ ଚାଲ, ହେଲା।
ରୁଦ୍ରଦା ଯିବ ତ? ନେଇକି ଯିବ ତ? ଏମିତି ଧରିନି, ଧର, ମୁଁ ଗେଟ୍ ଲଗେଇକି ଆସେ।
ଜଲ୍ଦି ଲଗେଇକି ଆସ, ହେଲା। ଲଗାଅ ବେ। ଗେଟ୍ ଲଗେଇତେ କେତେ ସମୟ ଲାଗୁଛି ଦେଖ। ତାଳ ଜ୍ଞାନ ଠିକ୍ ନାହିଁ ୟାଙ୍କ ପାଇଁ ବୋଧେ। ଏଟା ବି କରିଦେତା ଗୋଟେ କି ଗୋଟେ ଷ୍ଟିଲ୍ ଫିଲ୍ ହେଲା।
ଲଗଉନୁ ଷ୍ଟିଲ୍ ନହେଲେ ନିମ୍ବ କାଠର।
ଲଗେଇବା, ଲଗେଇବା, ଚାଲ ଯିବା। ଆମେ ଏମିତି କ'ଣ ବାଟ ଯିବା, ଚାଲ। ଫାଇନାଲି ବ୍ୟାଙ୍କକୁ ଯାଇଥିଲେ ଖାତା ଖୋଲିତେ। ଗୋଟେ ମୂର୍ଖର ଷ୍ଟେଟ୍ ବ୍ୟାଙ୍କର ଖାତା ଅଛି, ତା ମୁହଁଟା ଯାଇଥିଲେ। ଷ୍ଟେଟ୍ ବ୍ୟାଙ୍କର ଖାତା ଅଛି, ମୋତେ କହୁଛୁ ଖାତା ପୁଣି ଖୋଲିବି ନା? ମୁଁ ବାହା ହେଇକି ଅଛି, ତମେ ଖାଅ, ହେଲା କି? କି ମୂର୍ଖ ଲୋକ କରା ହଉଛ ତମେ? କୁହ, ଷ୍ଟେଟ୍ ବ୍ୟାଙ୍କର ଖାତା ଅଛି, ଖାତା ଖୋଲି ହବ କି ହବନି? ତାକୁ ଟିକେ ବୁଝେଇ ପାରିଲନି ତମେ। ଆଉ ସେ ଇଂଲିଶ କୁହନି। ଆବେ ୟାର, ଆରେ ୟାର କୁହନି। ମା, ମୂର୍ଖ ଲୋକ ନୁହେଁ। ଆଁ, ପଣ୍ଡିତ, ତମ ମା ଗଲା ପଣ୍ଡିତ ହେଲା। ତ ଚାଲ ଟିକେ ଖାଇଦେବା। ସକାଳୁ ସକାଳୁ ଆମର ପୁରା ହେଇଛି ପୁରା ଭିଆଇପି ଖାଦ୍ୟ, ହେଲା। ଚାଲ ଖାଇଦେବା। ଆଳୁ ସନ୍ତୁଳା ସହ ରୁଟି ସନ୍ତୁଳା, ହେଲା କି? ମୋ ମା ବି ଖାଉଛୁ, ସେଠି ସୁମି ବି ଖାଉଛି। ତ ଚାଲ ଖାଇଦେବା ଆଉ ରୁଟି ଆଉ ପରଟା ଆଉ ଆଳୁ ସନ୍ତୁଳା ଖାଇଦେବା, ଚାଲ। ଏତେ ପର୍ଯ୍ୟନ୍ତ ଯାହା ଦେଖିଲେ କାଲିକା ଭିଡ଼ିଓ, ହେଲା କି? ଏଇଟା ହେଉଛି ଆଜିକା ଭିଡ଼ିଓ। ଯେ ବାଟରେ ମୁଁ ଅଛି, ଯେ ଆକ୍ଚୁଆଲି ହଇରାଣ ମୁଁ ହେଇଛି କ'ଣ ପାଇଁ, ମାନେ ଆମର ବାଲି ଗାଡ଼ି ଆସୁଥିଲା, ହେଲା କି? ତେଲ ସରିଯାଇଛି, ମୁଁ ତେଲ ନେଇକି ଘରୁ 8 କିଲୋମିଟର ନେଇକି ଆଇଛି। ତ ବାଲି ଗାଡ଼ି ଆମର ପଡ଼ିବ ଆଜି। କାଠ କାଲି କାଠ ଫାଠ ଚିରାରେ ଏତେ ବ୍ୟସ୍ତ ରହିଲି ଯେ ମାନେ ମୁଁ ଭିଡ଼ିଓ କରିପାରିଲିନି, ହେଲା କି? ସୁମି କହିଥିଲେ, ସୁମି ବି ବ୍ୟସ୍ତ ଥିଲା। ତ ଚାଲନ୍ତୁ, ବାଲି ଗାଡ଼ି ଯାଉ, ଘରେ କାଠ ଫାଠ ବି ଚିରିକି ଆଣିଛି, କେତେ କ'ଣ କାଠ ଦେଖେଇବି। ତ ଆପଣ ଅପେକ୍ଷା କରନ୍ତୁ ଟିକେ, ଚୁଟକି ଦେଖେଇବି ଲାଗି। ବାଲି ଗାଡ଼ି ଯାଇସାରୁ, ହେଲା କି? ତାପରେ ଦେଖେଇବି, ଠିକ୍ ଅଛି? ଚାଲ କରନ୍ତୁ। ମାନେ ରାସ୍ତା କାମ ସେପଟେ, ହେଲା କି? ବାଲି ଗାଡ଼ି ଅଟକି ଅଛି, ଲୋକ ଯାହା ଶୋଧୁଛନ୍ତି, ବିଶ୍ୱାସ କରନ୍ତୁ, ମାନେ ବୁଝିପାରିବେନି କ'ଣ କେତେ ଲୋକ କାମ। ମାନେ ମେନ୍ ଏଇଟା ହେଉଛି ଆମର ମେନ୍ ରାସ୍ତା, ହେଲା କି? ଏପଟେ ବାଲି ଗାଡ଼ି ଯାଉଛି 1200 ଫୁଟିଆ। ତ କମ୍ ବି ମାନେ ଲୋକ ଯାଉଛନ୍ତି ନା, ଯିଏ ଜଣେ ଯାଉଛନ୍ତି ସେମିତି ଯାଉଛନ୍ତି। କ'ଣ କରିବା, ଭାଗ୍ୟ ଖରାପ ତ ହେଇଛି, ମାନେ ଖରାପ ହେଉଛି, ବାଲି ତେଲଟା ସରିଯାଇଛି। ଆଉ ଏ ମାଲିକର ଦୋଷ, ହେଲା କି? ଗାଡ଼ି ଦୋଷ, ମାଲିକର ଦୋଷ। ମୁଁ ପୁଣି ତେଲ ଘରିକି ନେଇକି ଆଇନି। ଇଏ ହେଉଛି ମାଦିଆ ଭାଇ, ଏଠି ଆମର ଗାଡ଼ି ଯିବା ପାଇଁ ସ୍ଲିପିଂ, ମାନେ କ'ଣ ସ୍ଲିପିଂ କରୁଛନ୍ତି, ହେଲା କି? ମାଦିଆ ଭାଇ, ଭଲସେ ସ୍ଲିପିଂ କର। ସେତେବେଳେ ଯଦି ଆସିଥାନ୍ତ ଦେଢ଼ ଘଣ୍ଟା, ମାନେ ମୁଁ ଯାଇକି ଦେଢ଼ 2 ଘଣ୍ଟା ପାଇଁ ନେଇକି ଆସିଲି। ମାତ୍ର 7 କିଲୋମିଟର ରାସ୍ତା ଦେଢ଼ ଘଣ୍ଟା 2 ଘଣ୍ଟା କରି ଯାଇଛି, ହେଲା କି? ତ ଗାଡ଼ି ଆସି ଘର ପାଖରେ ପହଞ୍ଚିଯାଇଛି। ବାଲି ଢଳା ଯିବ ଆମର ଏଇଠି। ଏଇଠି ଆମର ସାଙ୍ଗ, ଏଇଠି ଆମର ବାଲି ଢଳା ହୁଏ, ଆପଣ ଦେଖିପାରୁଥିବେ, ଦେଖିଥିବେ ବି ଆଗରୁ ଯେଉଁ ପୁରୁଣା ସବସ୍କ୍ରାଇବର। ତ ଏଇ ଢଳା ଯିବ ବାଲି। ବାବା ସାଇଡ଼୍ କରୁଛନ୍ତି ଗାଡ଼ି, ନା ବ୍ୟାଗ୍ ମାରିକି ଲୁକେଇବ। ତ ଆସୁ ନା କ'ଣ କହୁଛ? ଗାଡ଼ି ବାଲି ଗାଡ଼ିଟା ଢଳା ହଉ, ତାପରେ ଦେଖିବେ କେମିତି କ'ଣ ଢଳା ହେଉଛି। ବାପା, ବାପା, ଭୁଁ କାଇଁ, ଭୁଁ କାଇଁ, ଭୁଁ କାଇଁ, ଭୁଁ କାଇଁ, ଭୁଁ କାଇଁ? ହଁ, ଭୁଁ କାଇଁ ବାବା? ଭୁଁ, ସେ ଭୁଁ ଦେଖିକିନି ଖୁସି ହେଲାନି, ହେଲା କି? ବଡ଼ ଭୁଁ, ବଡ଼ ଭୁଁ ନା ବାବା, ବଡ଼ ଭୁଁ ନା? ହଉ, ଆସୁ ଗାଡ଼ି, ଆସୁ ବାଲି ଗାଡ଼ି ଆସୁ, ଢଳା ହଉ, ତା ଦେଖିବା। ଗାଡ଼ି ଆମର ପାର୍କିଂ ହେଇଗଲା, ହେଲା କି? ପାର୍କିଂ ନୁହଁ, ମାନେ ବାଲି ଢଳା ଯିବ। ଥାଉ।
ସୁଖ ଏପଟେ, ସୁଖ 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 ଏପଟେ ଧର ଟିକେ, ଧର ଟିକେ ଏପଟେ, ଜଲ୍ଦି ଜଲ୍ଦି। ଏମିତିଆ କେହି ଥର ବସେନି ଯେମିତି ଆମର ଏଥର ବସିଛି। ଗାଦି ଭାଙ୍ଗିବ, ଗାଦି ଭାଙ୍ଗିଯିବ। ବାବା, ଜୁତା ରହିଯାଇଛି। ବୁଢ଼ା ନା କିରେ? ଆଁ ଶଳା ଦେଖା କରି ଚାଲିଲୁ। ବସି ବଡ଼େ। ଯା, ବାଡ଼ ଫାଡ଼ ସବୁ ଚାଲିଗଲା, ଗାଦି ମାଦି ସବୁ। ହଉ, ଢାଳା ସରୁ, ତାପରେ ଦେଖେଇବେ। ଠିକ୍ ଅଛି। ବାଲି ଫାଲି ଢାଳା ତ ସଇଲା, ହେଲା କି? ଯାଇକି ଟିକେ ମାନେ ଏ ଲୋକ ଜାଣିପାରୁଥିବେ କିଏ ରୁଦ୍ରଦା, ଜାଣିପାରୁନଥିବେ। ଆମର ଯେ ଫିସିଂ ଆମ ବନ୍ଦ ହେଉଛି ଆମର ଏଇ ଆଗ ମାସ ଏପ୍ରିଲ ମାସ 15 ତାରିଖ ବନ୍ଦ ହେଉଛି। ଆମେ ଏଇ ବର୍ଷ ଯିବା ସେ କଥା। ତ ସେଥିପାଇଁ ଯାଇଥିଲେ, ବୁଝାବୁଝି ସବୁ କରୁଥିଲେ। ତ ଆସି ଖାଇବା କ'ଣ କ'ଣ ରୋଷେଇ ହେଇଛି ଟିକେ ଦେଖିନେବା ଆଉ ଚାଲ। କ'ଣ କହୁଛ କୁହ? ହଁ, ଯେତେ ଗୋଟେ ଖାଇବା। ମାନେ ରୁଦ୍ରଦା କହୁଛନ୍ତି ମୁଁ ଡାଲି ଖାଏନି, ହେଲା କି? ମୁଁ ଖଟା ବି ଖାଏନି। ରୁଦ୍ରଦା ଡାଲି ବି ଖାଏନି, ଖଟା ମୁଁ ଆମେ ତ ଜାଣିନୁ ନା। ଡାଲି ବି ହେଇଛି, ଖଟା ବି ହେଇଛି, ଆଉ ଅଣ୍ଡା ଝୋଳଟା ହେଇଛି, ହେଲା କି? ତାଙ୍କର ଏସିଡ୍ ଅଛି, ଆମେ ଜାଣିନୁ। ତେଣୁ ଡାଲି, ଖଟା ଆଉ ଅଣ୍ଡା ଝୋଳ କରିଥିଲୁ। ସେ କହୁଛନ୍ତି ମୁଁ ଯାହା କହିବି ଗୋଟେ ଖାଇବି। ଆଉ ଠିକ୍ ଅଛି, ହଉ ଥାଉ, ଚାଲ ଖାଇଦେବା। ଦେଖୁଛ ତରକାରୀ ଏମିତି କିଛି ହେଇଛି ଆମର, ସବୁ ଖାଇବାକୁ ହେଇଛି। ତ ଆମେ ଟିକେ ଖାଇଦେବା, ଟିକେ ଖାଇଦେବା, ହେଲା କି? ପ୍ରଥମେ ତ ଡାଲିଟା ଗୋଳେଇଦେବା। ଡାଲି ଭଳିଆ ଅଛି ନା ପାଣି ଭଳିଆ ଜଣା ପଡୁଛି, ମତେ ଜଣା ପଡୁନି। ଚାଲ ଖାଇଦେବା, କେମିତି ଲାଗୁଛି ଆଉ। ଡାଲି ଠିକ୍ ଅଛି। ତ ଏମିତି କିଛି ଭିଡ଼ିଓ ଜିନିଷ ବନେଇଲି କାହିଁକି ନା ଶୁଣ, ଦିନ ସାରା ଆଜି ସୁମିତ ଘର ତାଙ୍କର ଥିବନି, ହେଲା କି? ବୁଝିପାରୁଥିବ କ'ଣ ପାଇଁ ଥିବନି। ତ ଭିଡ଼ିଓ ଯଦି ଭଲ ଲାଗିଛି, ମୁଁ ଜାଣିନି କେମିତି ଲାଗିଛି ଭିଡ଼ିଓ, ଭିଡ଼ିଓ ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏଇଆ ଯାଉଛୁ, ଜୟ ଶ୍ରୀରାମ।